ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 6 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ସୂର୍ଯ୍ୟଯାନ। ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଭାରତର ପ୍ରଥମ ସୂର୍ଯ୍ୟଯାନ ଆଜି ଦ୍ୱିତୀୟ ଥର ପାଇଁ କକ୍ଷ ପରିବର୍ତ୍ତନ କରିଛି। ବିଳମ୍ବିତ ରାତି 2ଟା 45 ମିନିଟ୍ରେ ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କରିଛି ଆଦିତ୍ୟ L1। Tweet କରି ଇସ୍ରୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ଇସ୍ରୋ କହିଛି, ଆଦିତ୍ୟ ଯାନ ଠିକ୍ ଭାବେ କାମ କରୁଛି। ଏବେ ଆଦିତ୍ୟ L1 228 kilometre Bai 40,225 kilometre କକ୍ଷପଥରେ ପହଞ୍ଚିଛି। ପୃଥିବୀର କକ୍ଷପଥରେ ଆସନ୍ତା 18 ତାରିଖ ଯାଏଁ ଘୂରିବ ଆଦିତ୍ୟ L1। ସୂର୍ଯ୍ୟଯାନର ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ଆସନ୍ତା 10 ତାରିଖ ରାତି 2:30ରେ କରିବାକୁ ଧାର୍ଯ୍ୟ ହୋଇଛି। ରବିବାର ପ୍ରଥମ କକ୍ଷ ପରିବର୍ତ୍ତନ ପରେ ଆଜି ଦ୍ୱିତୀୟ ଥର କକ୍ଷ ପରିବର୍ତ୍ତନ କରିଛି ଆଦିତ୍ୟ L1। ପୃଥିବୀ ଚାରିପଟେ ସୂର୍ଯ୍ୟଯାନର କକ୍ଷପଥ ପରିବର୍ତ୍ତନ ଏଥିପାଇଁ କରାଯାଉଛି, ଯାହାଦ୍ୱାରା ସୂର୍ଯ୍ୟ ଅଭିମୁଖେ ବଡ଼ ଲମ୍ଫ ମାରିବାକୁ ଆଦିତ୍ୟ L1କୁ ଗତି ମିଳିବ। ନମ୍ବର 2, ସମସ୍ତ ବ୍ୟାଙ୍କକୁ ଅର୍ଥମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। କୋଟି କୋଟି ଗ୍ରାହକଙ୍କ ଉପରେ ଲାଗୁ ହେବାକୁ ଯାଉଛି ଏହି ନିୟମ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ସମସ୍ତ ବ୍ୟାଙ୍କ ସହ ଆର୍ଥିକ କାରବାର ସଂସ୍ଥାକୁ ଏକ ନୂଆ ଆଦେଶ ଦେଇଛନ୍ତି। ଅର୍ଥମନ୍ତ୍ରୀ ତାଙ୍କ ଆଦେଶରେ କହିଛନ୍ତି କି ସେ ବୀମା ଗ୍ରାହକ ହୁଅନ୍ତୁ ବା ବ୍ୟାଙ୍କର ଖାତାଧାରକ, ସମସ୍ତେ ଯେଭଳି ଭାବେ ସେମାନଙ୍କର ଉତ୍ତରାଧିକାରୀ ନାମିତ କରିବେ, ତାହା ଉପରେ ଆର୍ଥିକ କାରବାର କରୁଥିବା ସଂସ୍ଥାମାନେ ନଜର ରଖିବା ନିହାତି ଜରୁରୀ। ଏହାଦ୍ୱାରା ଭବିଷ୍ୟତରେ ମୁଖ୍ୟ ଗ୍ରାହକର କିଛି ଅସୁବିଧା ହେଲେ ଉତ୍ତରାଧିକାରୀ ଜମା ବା ବୀମା ରାଶି ଫେରସ୍ତ ପାଇବାରେ ସୁବିଧା ହେବ। କିଛି ଦିନ ତଳେ ଦାବିଦାର ନଥିବା ହଜାର ହଜାର କୋଟି ଟଙ୍କା ଜମା ଉପରେ ସେଣ୍ଟ୍ରାଲ ବ୍ୟାଙ୍କ ଦାବିଦାରଙ୍କ ପାଇଁ ଏକ ପୋର୍ଟାଲ ଲଞ୍ଚ କରିବା ପରେ ଅର୍ଥ ମନ୍ତ୍ରାଳୟ ତରଫରୁ ଏଭଳି ଆଦେଶ ଜାରି କରାଯାଇଛି। ନମ୍ବର 3, G20 ସମ୍ମିଳନୀ ପାଇଁ ସଜେଇ ହୋଇଛି ଦିଲ୍ଲୀ। ପ୍ରଗତି ମଇଦାନ ସମେତ ବିଭିନ୍ନ ସ୍ଥାନରେ ଭାରତୀୟ କଳାକୃତିର ଝଲକ। ସଜେଇ ହୋଇଛି ରାଜଧାନୀ ଦିଲ୍ଲୀ। ସେପ୍ଟେମ୍ବର 9ରୁ G20 ବୈଠକ ଆରମ୍ଭ ହେବାକୁ ଯାଉଛି। ଏହି ବୈଠକରେ ବିଶ୍ୱର ବଡ଼ ବଡ଼ ନେତା ଯୋଗଦେବେ। ଏହା ପୂର୍ବରୁ ରାଜଧାନୀକୁ ସଜା ହୋଇଛି। ପ୍ରଗତି ମଇଦାନରେ ନିକଟରେ ଥିବା ଭାରତ ମଣ୍ଡପରେ ଏହି ବୈଠକ ବସିବ। ଏହି ସ୍ଥାନରେ G20ର ଲୋଗୋ ମଧ୍ୟ ରଖାଯାଇଛି। ସେହିପରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। G20 ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ଦେବେ ନାହିଁ। ଚୀନ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏହି ଘୋଷଣା କରାଯାଇଛି। G20ରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡ଼ା, ଚୀନ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଜାପାନ, କୋରିଆ, ମେକ୍ସିକୋ, ରୁଷ, ବ୍ରିଟେନ, ଆମେରିକା ଆଦି ସଦସ୍ୟ ରହିଛନ୍ତି। ନମ୍ବର 4, ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ତିନୋଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟର ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ବର୍ଷା ଜାରି ରହିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ତିନୋଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 5, ସମ୍ବିଧାନରୁ ଇଣ୍ଡିଆକୁ ହଟାଇବା ପାଇଁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସରକାର ବିଲ୍ ଉପସ୍ଥାପନ କରିପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ଲୋକଙ୍କୁ ଦାସତ୍ୱ ମାନସିକତାରୁ ମୁକ୍ତ କରିବାକୁ ଗୁରୁତ୍ୱାରୋପ କରୁଛନ୍ତି। ଏଥିସହିତ ଅମୃତକାଳ ସମୟରେ ଏହି ମାନସିକତା ସହ ଜଡ଼ିତ କୌଣସି ଉପାଦାନ ଇଣ୍ଡିଆ ଶବ୍ଦକୁ ସମ୍ବିଧାନରୁ ହଟାଇବାକୁ ଯୋଜନା କରୁଛନ୍ତି। ଏନେଇ କେନ୍ଦ୍ର ସରକାର ଏକ ବିଲ୍ ଆଣିବାକୁ ପ୍ରସ୍ତୁତ ହୋଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ମୁତାବକ, ଆସନ୍ତା 18ରୁ 22 ତାରିଖ ପର୍ଯ୍ୟନ୍ତ ସଂସଦରେ ସ୍ୱତନ୍ତ୍ର ଅଧିବେଶନର ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଛି। ଏହି ଅବସରରେ କେନ୍ଦ୍ର ସରକାର ଇଣ୍ଡିଆ ଶବ୍ଦକୁ ହଟାଇବା ପାଇଁ ପ୍ରସ୍ତାବ ଆଣିପାରନ୍ତି। ନମ୍ବର 6, ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ଉତ୍ତର କୋରିଆଠାରୁ ଯୁଦ୍ଧାସ୍ତ୍ର କିଣିବ ରୁଷ। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ରାଷ୍ଟ୍ରପତି ରୁଷ ଭ୍ଲାଦିମିର ପୁଟିନଙ୍କୁ ଭେଟିବାକୁ ମସ୍କୋ ଯାଇପାରନ୍ତି। ଦୁଇ ରାଷ୍ଟ୍ରଙ୍କ ମୁଖ୍ୟଙ୍କ ମଧ୍ୟରେ ଯୁଦ୍ଧାସ୍ତ୍ର କିଣାକୁ ନେଇ ବଡ଼ ଡିଲ୍ ହୋଇପାରେ ବୋଲି ଆମେରିକା ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ କିମ୍ ଜୋଙ୍ଗ ଚଳିତ ମାସରେ ରୁଷ ଗସ୍ତ କରିପାରନ୍ତି। ଯଦିଓ ଦୁହିଁଙ୍କ ମଧ୍ୟରେ ବୈଠକ କେଉଁଠି ହେବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଏହା ବନ୍ଦର ସହର ଭ୍ଲାଦିଭୋସ୍ତକଠାରେ ହେବ ବୋଲି ଆଶା କରାଯାଉଛି। ଆମେରିକା ଏଜେନ୍ସିର ସୂଚନା ମୁତାବକ, ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ମୁଖପାତ୍ର ଏଡ୍ରିଏନ୍ ୱିଟସନ୍ ସୋମବାର ସୂଚନା ଦେଇଛନ୍ତି ଯେ ରୁଷ ରକ୍ଷାମନ୍ତ୍ରୀ ସର୍ଗେଇ ଶୋଇଗୁ ନିକଟରେ ଉତ୍ତର କୋରିଆ ଯାଇ ଗୋଳାବାରୁଦ ଡିଲ୍ ପାଇଁ କିମ୍ ଜୋଙ୍ଗଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ। ନମ୍ବର 7, ଅଧାରେ ଅଟକିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ପର୍ଯ୍ୟବେକ୍ଷକଙ୍କ ବୈଠକରେ ବିଜେଡି ସୁପ୍ରିମୋ କୌଣସି ସଂକେତ ଦେଇନଥିବା ସୂଚନା। ଅଧାରେ ରହିଗଲା କି ଆଗୁଆ ନିର୍ବାଚନ ଯୋଜନା? ଗତକାଲି ନବୀନ ନିବାସରେ 3 ଘଣ୍ଟାର ମାରାଥନ ବୈଠକ ବସିଥିଲା। ଆଉ ଆଗୁଆ ନିର୍ବାଚନ ନେଇ ନେତାଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କୌଣସି ସଂକେତ ନ ଦେବା ପରେ ଏଭଳି ଆଲୋଚନା ଆରମ୍ଭ ହୋଇଛି। କୁହାଯାଉଛି, ଜିଲ୍ଲା ପର୍ଯ୍ୟବେକ୍ଷକ ଓ ବରିଷ୍ଠ ନେତାଙ୍କ ଏହି ବୈଠକରେ ବିଜେଡି ଫୋକସରେ ନଥିଲା ଆଗୁଆ ନିର୍ବାଚନ। ବିଶେଷଜ୍ଞଙ୍କ କହିବା ଅନୁସାରେ, କେନ୍ଦ୍ର ସହ ବୁଝାମଣା ହୋଇପାରି ନପାରିବାରୁ ଏବେ ଆଗୁଆ ନିର୍ବାଚନ ପ୍ରସଙ୍ଗକୁ ଏଡ଼ାଇ ଦେଇଛି ବିଜେଡି। ନମ୍ବର 8, ଖରାପ ଯୁଦ୍ଧ ବିମାନ ନେଇ ଠକି ଦେଇଛି ପାକିସ୍ତାନ, ମିଆଁମାର ଦେଲା କଡ଼ା ଜବାବ। ପୁଣି ଥରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଠକ ବୋଲି ପ୍ରମାଣିତ ହୋଇଛି ପାକିସ୍ତାନ। ମିଆଁମାର ସାରା ବିଶ୍ୱ ସାମ୍ନାରେ ପାକିସ୍ତାନକୁ ଧୋକାବାଜ ବୋଲି ସମ୍ବୋଧିତ କରିଛି। ଖରାପ ଜିନିଷ ଦେଇ ପାକିସ୍ତାନ ଠକି ଦେଇଥିବା କହିଛି ମିଆଁମାର। 2019ରୁ 21 ମସିହା ଭିତରେ ମିଆଁମାର ସୈନ୍ୟ ସରକାର ଜୁଣ୍ଟା ଜେଜି 17 ଥଣ୍ଡର ମେଲି ରୋଲ୍ ଯୁଦ୍ଧ ବିମାନ ପାକିସ୍ତାନରୁ ଆଣିଥିଲା। କିନ୍ତୁ ବର୍ତ୍ତମାନ ଏହି ଯୁଦ୍ଧ ବିମାନଗୁଡ଼ିକୁ ଅଯୋଗ୍ୟ ବୋଲି ଘୋଷଣା କରାଯାଇଛି। ପାକିସ୍ତାନ ଦେଇଥିବା ଯୁଦ୍ଧ ବିମାନଗୁଡ଼ିକୁ ମୋଟ 11ଟି ବିମାନ ବିଭିନ୍ନ ସମସ୍ୟା ଯୋଗୁଁ କାମ କରୁନଥିବା ବେଳେ ଏହାକୁ ନେଇ ସୈନ୍ୟ ଜୁଣ୍ଟା ପାକିସ୍ତାନ ଉପରେ ଅସନ୍ତୋଷ ଜାହିର କରିଛି। ନମ୍ବର 9, ଜମ୍ମୁ କାଶ୍ମୀରରେ ଆର୍ଟିକିଲ 370ର ପୁନରୁଦ୍ଧାରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଜାମ୍ମୁ କାଶ୍ମୀରର ଧାରା 370କୁ ନେଇ ଶେଷ ହୋଇଛି ଶୁଣାଣି। 16 ଦିନ ପର୍ଯ୍ୟନ୍ତ ସର୍ବୋଚ୍ଚ ଅଦାଲତରେ ଏହି ଶୁଣାଣି ଚାଲିଥିବା ବେଳେ ବର୍ତ୍ତମାନ ଏହା ଶେଷ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ଶେଷ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଏହି ନିଷ୍ପତ୍ତିକୁ ସୁରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ନିଷ୍ପତ୍ତିକୁ ବିରୋଧ କରି ହୋଇଥିବା ଏହି ମାମଲାର ନିଷ୍ପତ୍ତି ଏବେ ଅଦାଲତଙ୍କ ହାତରେ ସଂରକ୍ଷିତ ହୋଇ ରହିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଏହି ଆର୍ଟିକିଲ 370କୁ ନେଇ ହୋଇଥିବା ଆବେଦନର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ସମେତ ଏହି ଖଣ୍ଡପୀଠରେ ଜଷ୍ଟିସ୍ ସେ କେ କୌଲ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି ଆର୍ ଗଭାଇ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସାମିଲ ରହିଥିଲେ। ନମ୍ବର 10, ହାଇକୋର୍ଟରେ ଶପଥ ନେଲେ ଦୁଇ ଜଣ ନୂଆ ବିଚାରପତି। ମୁଖ୍ୟ ବିଚାରପତି କରାଇଲେ ଶପଥ ଗ୍ରହଣ। ହାଇକୋର୍ଟରେ ଶପଥ ଗ୍ରହଣ କଲେ ଦୁଇ ଜଣ ନୂଆ ବିଚାରପତି। ଏହି ଦୁଇ ଜଣଙ୍କୁ ଶପଥ ପାଠ କରାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟରେ ପୁରୁଣା ବିଲ୍ଡିଂର ନୂତନ ସମ୍ମିଳନୀ କକ୍ଷରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଇଥିଲା। ନୂତନ ଦୁଇ ବିଚାରପତି ମିଶିବା ପରେ ହାଇକୋର୍ଟଙ୍କ ଓକିଲ ସଂଖ୍ୟା 22କୁ ସ୍ଥାନାନ୍ତରିତ ହୋଇଛି। ଆଜି ଜଷ୍ଟିସ୍ ଶିବଶଙ୍କର ମିଶ୍ର ଏବଂ ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଦୁହେଁ ନୂତନ ବିଚାରପତି ଭାବେ ହାଇକୋର୍ଟରେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ସମ୍ମିଳନୀଟି ହାଇକୋର୍ଟର ପୁରୁଣା ବିଲ୍ଡିଂର ନୂତନ ସମ୍ମିଳନୀ କକ୍ଷରେ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଛି। ନମ୍ବର 11, ଜହ୍ନରେ ଏହି ଲାଲ ଓ ନୀଳ ରଙ୍ଗ କ'ଣ? ଚନ୍ଦ୍ରପୃଷ୍ଠରୁ ନୂଆ ଫଟୋ ପଠାଇଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ବୁଲି ବୁଲି ଜହ୍ନ ରାଇଜର ନୂଆ ନୂଆ ଫଟୋ ସେୟାର କରୁଛନ୍ତି ପ୍ରଜ୍ଞାନ ଓ ବିକ୍ରମ। ତେବେ ବର୍ତ୍ତମାନ ଚନ୍ଦ୍ରରେ ରାତି ହୋଇଯାଇଥିବାରୁ ସେଠାରେ ତାପମାତ୍ରା -280 ଡିଗ୍ରୀ ପାର କରିଛି। ତେଣୁ ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ହିଁ ବିଶ୍ରାମ ନେଉଛନ୍ତି। ଭାରତର ଏହି ମିଶନକୁ 15 ଦିନ ହୋଇଯାଇଥିବା ବେଳେ ଏବେ ବି ଆକ୍ଟିଭ ରହିଛି ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରପୃଷ୍ଠର ଏକ ଅଦ୍ଭୁତ ଚିତ୍ର ପଠାଇଛି ରୋଭର ପ୍ରଜ୍ଞାନ। ଏହି ଫଟୋର ଜହ୍ନ ରାଇଜର ମାଟିରେ ଲାଲ ଏବଂ ନୀଳ ରଙ୍ଗ ଦେଖିବାକୁ ମିଳିଛି। ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ମିଶନର ଅଟକି ଯାଇଛି ଚନ୍ଦ୍ରଯାନ। ତେବେ 14 ଦିନ ପରେ ପୁଣି ଥରେ ଚନ୍ଦ୍ରରେ ସୂର୍ଯ୍ୟାଲୋକ ପଡ଼ିଲେ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ସତେଜ ହୋଇ ଅନ୍ୱେଷଣ ଆରମ୍ଭ କରିବେ ବୋଲି ଜାଣିବାକୁ ମିଳିଛି। ନମ୍ବର 12, 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ଥମୁନି ବିବାଦ। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ସଚିବଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ପରେ ଜବାବ ରଖିଥିଲେ ପରିବହନ ମନ୍ତ୍ରୀ। ହିସାବ ଦେଇ 50 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହିଥିଲେ। ଏପରିକି ବିଧାନସଭାରେ ତଥ୍ୟ ରଖିବେ ବୋଲି କହିଥିଲେ। କିନ୍ତୁ ଏବେ ସୂଚନା ଅଧିକାର ଆଇନରେ ପରିବହନ ବିଭାଗ ଦେଇଥିବା ଉତ୍ତର ମନ୍ତ୍ରୀଙ୍କ ଉତ୍ତର ସହ ମେଳ ନ ଖାଇଥିବାରୁ ପୁଣି ତେଜିଛି ରାଜନୀତି। 5ଟି ସଚିବଙ୍କ ହେଲିକପ୍ଟର ଗସ୍ତରେ ପ୍ରକୃତ କେତେ ଟଙ୍କା ଖର୍ଚ୍ଚ ହୋଇଛି? ବିରୋଧୀଙ୍କ ଅଭିଯୋଗ ଓ ଶାସକ ଦଳର ସଫେଇ ଭିତରେ ସତ ଜାଣିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ପରିବହନ ବିଭାଗ ମନ୍ତ୍ରୀ ଓ ପରିବହନ ବିଭାଗର ଅଲଗା ଅଲଗା ତଥ୍ୟ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ନମ୍ବର 13, ଉଦୟନିଧିଙ୍କ ମୁଣ୍ଡ କାଟ ପାଇଁ 10 କୋଟି ଟଙ୍କାର ପୁରସ୍କାର କଲେ ଅଯୋଧ୍ୟାର ସନ୍ଥ। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ଧ୍ୱଂସ ହେବ ବୋଲି ଦେଇଥିବା ବୟାନକୁ ନେଇ ବିବାଦ ଲାଗି ରହିଛି। ସେ ଏକ ସଭାରେ ଅଭିଭାଷଣ ଦେଇଥିବା ବେଳେ ଡେଙ୍ଗୁ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରିଥିଲେ। ଏହା ସହ ଏହାକୁ ନଷ୍ଟ କରିଦେବାକୁ ମଧ୍ୟ କହିଥିଲେ। ଆଉ ଯାହାକୁ ନେଇ ରାଜନୈତିକ ଦଳଠାରୁ ଆରମ୍ଭ କରି ବିଭିନ୍ନ ସନାତନ ଧର୍ମ ପକ୍ଷରୁ ତାଙ୍କୁ ବିରୋଧ କରାଯାଉଛି। କାଲିଠାରୁ ଏହି ବିରୋଧ କରାଯାଉଥିବା ବେଳେ ଅଯୋଧ୍ୟାର ସନ୍ଥ ପରମହଂସ ଆଚାର୍ଯ୍ୟ ଏକ ଭିନ୍ନ ରଙ୍ଗରେ କଡ଼ା ବିରୋଧ ଦେଇଛନ୍ତି। ନମ୍ବର 14, ୟୁପିଆଇରେ ପେମେଣ୍ଟ କରିବା ପାଇଁ ଏବେ ଫୋନର ଆବଶ୍ୟକ ପଡ଼ିବନି। ପରିବର୍ତ୍ତିତ ସମୟ ସହିତ ୟୁପିଆଇ ଦେୟ ବ୍ୟବସ୍ଥା ଆମ ସମସ୍ତଙ୍କ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ ହୋଇପାରିଛି। ୟୁପିଆଇ ଦେୟ ସାଧାରଣତଃ ଏକ ମୋବାଇଲ ଫୋନ୍ ଆବଶ୍ୟକ କରେ। କିନ୍ତୁ ଆପଣ ଜାଣିଛନ୍ତି କି ବର୍ତ୍ତମାନ ଆପଣ ମୋବାଇଲ ଫୋନ୍ ବିନା କେବଳ ଗୋଟିଏ ରିଙ୍ଗ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରିପାରିବେ? କେରଳର ଥିରୁଅନନ୍ତପୁରମ ଅବସ୍ଥିତ ଏକ ଷ୍ଟାର୍ଟଅପ୍ କମ୍ପାନୀ ଆସେମନି ଏହି ବିକଳ୍ପକୁ ଉପସ୍ଥାପନ କରିଛି, ଯାହା ମାଧ୍ୟମରେ ଆପଣ ଫୋନ୍ ବ୍ୟବହାର ନ କରି ମଧ୍ୟ ଆପଣଙ୍କ ୟୁପିଆଇ ପେମେଣ୍ଟ କରିପାରିବେ। ଆସେମନିର ସ୍ମାର୍ଟ ରିଙ୍ଗ ଲଞ୍ଚ କରିବାର କାରଣ ହେଉଛି, ଯଦି ଆପଣଙ୍କ ନଗଦ ଟଙ୍କା ନାହିଁ, ତେବେ ଆପଣ କେବଳ ସ୍ମାର୍ଟ ରିଙ୍ଗ ମାଧ୍ୟମରେ ସହଜରେ କାରବାର କରିପାରିବେ। ନମ୍ବର 15, ଜି-20 ସମ୍ମିଳନୀ ଦେଶ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦୁନିଆର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥାର ଗ୍ରୁପ୍ ଜି-20 ସମ୍ମିଳନୀ ଚଳିତ ବର୍ଷ ଭାରତ ଅଧ୍ୟକ୍ଷତାରେ ଆୟୋଜିତ ହେଉଛି। ଏହି ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ପାଇଁ ଭାରତ ସମସ୍ତ ପ୍ରସ୍ତୁତି ପ୍ରକ୍ରିୟା ଜୋରଦାର ଆରମ୍ଭ କରିଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏହି ସମ୍ମିଳନୀ ଆୟୋଜିତ ହେବ। ଜି-20 ବିଶ୍ୱ ଅର୍ଥନୀତିକୁ 80%ରୁ ଅଧିକ ଯୋଗଦାନ ଦେଉଥିବାରୁ ଭାରତ ଏହାର ଆୟୋଜନ କରିବା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜି-20 ଗ୍ରୁପର ଭାରତ ବ୍ୟତୀତ ଆମେରିକା, ବ୍ରିଟେନ, ଚୀନ, ଜାପାନ, ମେକ୍ସିକୋ, ଜର୍ମାନୀ, ଫ୍ରାନ୍ସ, ରୁଷ, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଇଣ୍ଡୋନେସିଆ, ଇଟାଲୀ, ଦକ୍ଷିଣ କୋରିଆ, ସାଉଦି ଆରବ, ଦକ୍ଷିଣ ଆଫ୍ରିକା, ତୁର୍କୀ ଓ ୟୁରୋପୀୟ ସଂଘ ସାମିଲ ରହିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।